ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋ ବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖିଥାନ୍ତୁ। ବନ୍ଧୁ, ଆମର এই ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ଆମର ପ୍ରିୟ କାର୍ଯ୍ୟକ୍ରମ ମାସିକ ରାଶିଫଳ 2024 ମସିହା ମାର୍ଚ୍ଚ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ମୀନ ରାଶି ବିଷୟରେ ଆମେ ଆଲୋଚନା କରିବା। ଆବାଳ ବୃଦ୍ଧ ବନିତା ମୀନ ରାଶି ମାର୍ଚ୍ଚ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ। ବନ୍ଧୁ, ଜାଣିଥାନ୍ତୁ, ଆମର ଇଏ ଦ୍ୱାଦଶ ଯୋଉ ରାଶି ଅଛନ୍ତି, ଏ ରାଶିଫଳ ବିଷୟରେ ପ୍ରତି ମାସରେ ତ ଆମର ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ନିଶ୍ଚିତ ଭଲ ମତାମତ ମଧ୍ୟ ଦେଇଛନ୍ତି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମତାମତ ଦିଅନ୍ତୁ। ମୀନ ରାଶି ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ଆବାଳ ବୃଦ୍ଧ ବନିତା ମୀନ ରାଶି ମାର୍ଚ୍ଚ ମାସ 1 ତାରିଖ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମାନସିକ ଚିନ୍ତାରେ କିଛି ପରିବର୍ତ୍ତନ ଘଟିବ। କୌଣସି ବ୍ୟକ୍ତି ଯଦି କୌଣସି ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଆପଣଙ୍କର କୌଣସି ବାଦ ବିବାଦର ଅନ୍ତ ଘଟିବ। ମାନସିକ ଉତ୍ସାହଜନିତ କାର୍ଯ୍ୟ କରି ଆପଣ ପ୍ରଶଂସନୀୟ ହେବେ। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ସମ୍ମାନ ଦେଇନାହାନ୍ତି, ତାହେଲେ ସମ୍ମାନ ଦେବା ପର୍ଯ୍ୟନ୍ତ ଆପଣଙ୍କ ପ୍ରତି ଚେଷ୍ଟା ଜାରି ରହିବ। ଧନ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ଅଧିକ ଚଳଚଞ୍ଚଳ ରହିବେ। ଧନ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଭଲ ସୁବନ୍ଦୋବସ୍ତରେ ଆପଣ ଅର୍ଥ ଉପାର୍ଜନ କରିବାରେ ସମର୍ଥ ହେଇପାରିବେ। ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ ରବି ଆପଣଙ୍କର ଶୁଭଦାୟକ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରାଇବେ। ମାନସିକ କ୍ଷେତ୍ରରେ ଆପଣ ଚଳଚଞ୍ଚଳ ହେଇ କାର୍ଯ୍ୟ କରିବେ। ପତି ପତ୍ନୀ ଭିତରେ ବୁଝାମଣାର ସମସ୍ୟା ଦୂର ହେବ। ଗୃହ ଭିତରେ ଛୋଟ ଛୋଟ ବାଦ ବିବାଦର ଅନ୍ତ ଘଟିବ। ଭାତୃ ଭଗ୍ନୀ ଏମାନଙ୍କୁ ନେଇକି ସୁସମ୍ପର୍କ ଗଢ଼ି ଉଠିବ। କୌଣସି ଯଦି ଗୃହରେ ଛୋଟ ବିବାଦ ଥିଲା, ସେ ବିବାଦର ଅନ୍ତ ଘଟିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଅଧିକ ଉତ୍ସାହୀ ରହିବେ, ପ୍ରଶଂସନୀୟ ହେବେ। ବିଦ୍ୟାଜନିତ ସମସ୍ୟା ସେମାନଙ୍କର ଯାହା ଥିଲା ଦୂର ହେବ। କୌଣସି କ୍ଷେତ୍ରରେ ବିଦ୍ୟାଜନିତ ସମସ୍ୟା ସେମାନଙ୍କର ରହିବ ନାହିଁ। ଅଧିକ ଆଗ୍ରହ ହେଇକି ସେମାନେ ଅଧ୍ୟୟନ କ୍ଷେତ୍ରରେ ପ୍ରଶଂସିତ ହେବେ। ନୂତନ ବନ୍ଧୁତ୍ୱ ଯୋଗ ରହିଛି। ବିବାହ, ମାଙ୍ଗଳିକ, ଗୃହକର୍ମ, ଗୃହ ପ୍ରତିଷ୍ଠା, ବ୍ରତୋପନୟନ ବା ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ଆଦି କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ଶୁଭ ମାସ ରହିଛି। ମୀନ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଦ୍ୱିତୀୟ ସ୍ଥାନ ଦୃଷ୍ଟି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବୃହସ୍ପତିର ଧନ ସ୍ଥାନ, ମାନସିକ କ୍ଷେତ୍ର, ଗୃହ କ୍ଷେତ୍ର ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଗୃହିଣୀ, କର୍ମଜୀବୀ ମହିଳାଙ୍କ ପାଇଁ ଏ ମାସଟି ଅଧିକ ସେମାନେ ଚଳଚଞ୍ଚଳ ହେବେ, ଉତ୍ସାହୀ ହେଇକି କାର୍ଯ୍ୟ କରିବେ, ସମ୍ମାନଜନିତ କାର୍ଯ୍ୟ କରିବେ। ତାଙ୍କର ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ହେବ। ଅଧିକ ସେମାନଙ୍କର ଆଶାଜନିତ କାର୍ଯ୍ୟରେ ସେମାନେ ସଫଳତା ପ୍ରାପ୍ତି ଘଟିବ। ବ୍ୟବସାୟୀମାନେ ସେମାନଙ୍କର ଅଧିକ ବ୍ୟବସାୟରେ ସଫଳତା ପାଇବେ। ନୂତନ ବ୍ୟବସାୟ, ପୂର୍ବ ବ୍ୟବସାୟକୁ ନେଇକି ଖୁସି ଜାହିର କରିବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଭୂମି, ଗୃହ ବିବାଦର ମଧ୍ୟ ସମାଧାନର ଅନ୍ତ ଘଟିବ। ପରସ୍ପର ଭିତରେ ମିତ୍ରତା ବୃଦ୍ଧି ଘଟିବ। ଅନେକ କ୍ଷେତ୍ର ବନ୍ଧୁତ୍ୱ ଯୋଗ ନେଇକି ଆପଣ ଖୁସି ଜାହିର ରହିବେ। ତୀର୍ଥାଟନ ଯୋଗ, ମାଙ୍ଗଳିକ କର୍ମ, ବିବାହ ବ୍ରତ, ଆପଣଙ୍କର ଦେବ କାର୍ଯ୍ୟରେ ନିଯୁକ୍ତ ହେଇକରି ଆପଣ ଅତି ଖୁସି ବ୍ୟକ୍ତ ହେବେ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ଭଲ ଲିଡିଂ କରି ପ୍ରଶଂସନୀୟ ହେବେ, ଭଲ ସୁସମ୍ମାନ ପାଇବେ। ଆପଣଙ୍କର ପ୍ରେମ ବ୍ୟାପାରକୁ ନେଇକି ମଧ୍ୟ ଭଲ ଶୁଭ ଯୋଗ ରହିଛି। ଆପଣଙ୍କ ଉଭୟଙ୍କ ଭିତରେ ଭଲ ବୁଝାମଣା, ପରସ୍ପର ଭିତରେ ମିତ୍ରତା, ଆଗକୁ ଭଲ ସୁସମ୍ପର୍କ ଭଲ ଦୃଢ଼ ହବ ବା ସୁଦୃଢ଼ ହବ। ପ୍ରତି କ୍ଷେତ୍ରରେ ବୁଝାମଣାର ସମସ୍ୟା ସୁଧୁରିବ। ଜନ୍ମିତ ସନ୍ତାନ ବହୁତ ଭଲ ଭାଗ୍ୟଶାଳୀ ହେବ। ସନ୍ତାନ ନେଇକି ଯୋଉ ଚିନ୍ତା କରୁଥାନ୍ତି, ଏ ମାସଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତି ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆପଣ କୌଣସି ଯଦି ଏ ମାସରେ ନୂତନ ଭୂମି ପୂଜା, ଗୃହ ପ୍ରତିଷ୍ଠା, ଗୃହ କାର୍ଯ୍ୟ ବା ଭୂମିଜନିତ କିଛି ବିବାଦ ଆପଣଙ୍କ ପୂର୍ବରୁ ଥିଲା, ସମାଧାନ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆରେ ସମାଧାନ ହେବ। କୌଣସି ସମସ୍ୟା ରହିବନି। ମିତ୍ରତା, ଶତ୍ରୁତା ମିତ୍ରତା ହେବ। ମିତ୍ରତା କ୍ଷେତ୍ରରେ ଆଗକୁ ସୁସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କ ପ୍ରେମ ବ୍ୟାପାରକୁ ନେଇକି ଅଧିକ ଉତ୍ସାହିତ ହେବେ। ବହୁତ ଭଲ ଓ ଉଭୟଙ୍କ ଭିତରେ ବୁଝାମଣା ରହିବ। ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ ରହିଛି। ତେଣୁ ଆପଣଙ୍କର ମୀନରାଶି କ୍ଷେତ୍ରରେ ପୂର୍ବ ଭାଦ୍ର, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ର ମାର୍ଚ୍ଚ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ସ୍ଥାନ ଧନସ୍ଥାନରେ ରହିକରି ଆପଣଙ୍କର ମୀନରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସଟି ଅଧିକ ଶୁଭଫଳ ପ୍ରଦାନ କରିବେ। ବନ୍ଧୁ, ଆପଣଙ୍କର ମୀନ ରାଶି ଇଏ ଜାତ ବ୍ୟକ୍ତିଙ୍କର ପ୍ରତିକାର କ୍ଷେତ୍ରରେ ଆପଣ ପ୍ରତି ଗୁରୁବାର ଦିନ ମହାରୁଦ୍ର ଶିବଙ୍କୁ ହଳଦୀ ବର୍ଣ୍ଣର ଫୁଲ ସମର୍ପଣ କରନ୍ତୁ। ଓಂ ନମଃ ଶିବାୟ ବୃହସ୍ପତେ ନମଃ, ଏହି 21 ଥର ପାଠ କରନ୍ତୁ। ଦୀପ ଧୂପ ସମର୍ପଣ କରି ମହାରୁଦ୍ର ଶିବଙ୍କର ସାନ୍ନିଧ୍ୟ ନିଅନ୍ତୁ। ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ କିଛି ଦାନ ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ। ତେଣୁ ଆମର ଏ ରାଶି କର୍ମ, ରାଶି ଫଳ କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।